କାରଣ ଗତ ଦେଢ଼ ଦୁଇମାସର ଘଟଣାକ୍ରମକୁ ଯଦି ଦେଖାଯିବ, ମାନେ ମୋ ପଛରେ ଚେଷ୍ଟା ଚାଲିଛି ଯେ ମୋର ସ୍ୱରଟାକୁ ଦବାଇ ଦେବା ପାଇଁ। ମୋର ସ୍ୱରଟାକୁ ଯଦି ଆପଣ ଧରନ୍ତୁ ଚ୍ୟାନେଲଟା ହ୍ୟାକ୍ ହେଇଯିବ, ଚ୍ୟାନେଲ୍ ରେଷ୍ଟୋରେସନ୍ ପ୍ରକ୍ରିୟା ଯାହା ଅଛି ମୁଁ କରିବି, ନଚେତ୍ ଅତି ବେଶୀରେ ଯଦି ଚ୍ୟାନେଲ୍ ରେଷ୍ଟୋରେସନ୍ ନ ହେବ, ତାପରେ ମୁଁ ଆଇନର ଆଶ୍ରୟ ନେବି। ମୁଁ ଏତେ ସହଜରେ ତ ତାକୁ ଛାଡ଼ିବି ନାହିଁ, କାରଣ ଆଜ୍ଞା 2 ବର୍ଷର ପରିଶ୍ରମ କରିଛି, 2000ରୁ ଅଧିକ ଭିଡ଼ିଓ ଅଛି, 1,44,000 ସବସ୍କ୍ରାଇବର ମୋର ଅଛନ୍ତି।
ସାର୍, ସୋସିଆଲ ମିଡ଼ିଆରେ ଆପଣ ପୋଷ୍ଟ କରିଥିଲେ ଯେ ଆପଣଙ୍କର ଚ୍ୟାନେଲଟି ହ୍ୟାକ୍ ହେଇଯାଇଛି ବୋଲି। କ'ଣ ରହିଛି ସାର୍ ତା ଦେହରେ? ଏବେ କ'ଣ ଅବସ୍ଥା ଅଛି ଆପଣଙ୍କ ଚ୍ୟାନେଲର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଭାରତରେ ଆଉ ମୁକ୍ତ ଭାବରେ ସାମ୍ବାଦିକତା କରିବାଟା ଏତେ ସହଜ କଥା ନୁହଁ। ଆପଣ ଯଦି ସରକାରକୁ ସମାଲୋଚନା କରୁଛନ୍ତି, ଆପଣ ଯଦି ଶାସକ ଦଳକୁ ସମାଲୋଚନା କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁଠି ନା କେଉଁଠି ଏଭଳିଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଯଦିଓ ମୁଁ ଏଠି ସିଧାସଳଖ ଅଭିଯୋଗ କରିପାରିବି ନାହିଁ ଯେ ସରକାର ମୋର ଚ୍ୟାନେଲ୍ ବନ୍ଦ କରିଦେଇଛନ୍ତି, କାରଣ ସରକାର ନିଜେ କୌଣସି ଅଭିଯୋଗ କରିନାହାନ୍ତି। କିନ୍ତୁ ସରକାରୀ ଦଳ ଏବଂ ସରକାରୀ ଦଳର ଯେଉଁ IT cell ଅଛି, ସେମାନେ ତାଙ୍କର ସୁପାରି ହ୍ୟାକର୍ସ ରଖିଛନ୍ତି ଏବଂ ଆପଣ ଯେତେ ସୁରକ୍ଷା ବ୍ୟବସ୍ଥା ରଖିଲେ ମଧ୍ୟ ହ୍ୟାକର୍ସ ଅଛନ୍ତି, ଯେଉଁମାନେ ଆପଣଙ୍କର ଜିମେଲ୍ ଭିତରକୁ ପଶିବେ, ଆପଣଙ୍କର ଚ୍ୟାନେଲ୍ ଭିତରକୁ ପଶିବେ। ତ ସେମିତି ହେଇଛି, ମୋର ସେଇ ପରିସ୍ଥିତି ହେଲା। ପ୍ରଥମେ ମୋର ଜିମେଲ୍କୁ ହ୍ୟାକ୍ କରାଗଲା ଏବଂ ଜିମେଲ୍ ଥ୍ରୁରେ ମୋର ଚ୍ୟାନେଲ୍କୁ ଯାଇକରି ତାରି ଭିତରେ ଇଲିଗାଲ୍ କଣ୍ଟେଣ୍ଟ ତା ଭିତରେ ପ୍ଲାଣ୍ଟ କରିକିରି ଚ୍ୟାନେଲ୍କୁ ରିମୁଭ୍ କରିଦିଆହେଇଛି। ତାର ଗୋଟେ ଆପିଲ୍ ପ୍ରକ୍ରିୟା ଅଛି। କିନ୍ତୁ ମୁଁ ସବୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ ସମ୍ପର୍କରେ ମୁଁ ଯେତେବେଳେ କେଶରୀ ନଗରରେ ଯେଉଁ ସାଇବର ସେଲ୍ ଅଛି, ସେଠି ଯାଇକରି ଅଭିଯୋଗ କରିବାକୁ ପହଞ୍ଚିଲି, ଦେଖିଲି ଯେ ସେଠି ମୋତେ କୁହାଗଲା ଯେ ସାର୍, ଏ ସମ୍ପର୍କରେ ଆମର କିଛି କରିବାର ନାହିଁ। ଅର୍ଥାତ୍ ମୋର ଜିମେଲ୍, ଆପଣ ଭାବନ୍ତୁ, ମୋର ଜିମେଲ୍ ମୋର ବ୍ୟାଙ୍କ ଆକାଉଣ୍ଟ ସହିତ ସମ୍ପୃକ୍ତ, ମୋର ଯେଉଁ ଦୈନନ୍ଦିନ ଜୀବନ ଜୀବିକା ଅଛି ତା ସହିତ ସମ୍ପୃକ୍ତ, ଏବଂ ସେଇଟା ଯେତେବେଳେ ଜଣେ ହ୍ୟାକର ନେଇଗଲା, ସେ ମୋର ସବୁକିଛି କ୍ଷତି କରିପାରିବ। ସରକାର କହୁଛନ୍ତି ଯେ ଆଜ୍ଞା, ଆପଣଙ୍କର ଜିମେଲ୍ ରିକଭର କରିପାରିଲା ଭଳିଆ ପରିସ୍ଥିତିରେ ଆମେ ନା, ଆମ କଥା ଜିମେଲ୍ କି ୟୁଟ୍ୟୁବ୍ ଶୁଣୁନାହିଁ। ତା ଅର୍ଥ ହେଉଛି ଆମେ ସବୁ କ୍ରୀତଦାସ। ଏବଂ ଏ ଯେଉଁ ସରକାର ଯେଉଁ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ଏ ଡିଜିଟାଲ ଇଣ୍ଡିଆଟା ହେଉଛି ଗୋଟେ ମିଛ। ଏବଂ ସେଇ ସମାନ ସମୟରେ ମୁଁ ଯେଉଁ ସମୟରେ ଏ ଘଟଣା ଘଟୁଛି, ସେତେବେଳେ ମୁଁ ଦେଖୁଛି ଯେ ଡିଜି ସାହେବ ବସିକରି କ'ଣ ସାଇବର ସିକ୍ୟୁରିଟିକୁ ନେଇକରି ଗୋଟେ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ଆଜ୍ଞା, ମୋର ଜିମେଲ୍ ଯେଉଁଟା ମୋର ଜୀବନ ଜୀବିକା ସହିତ, କାଲି ମୋର ଜିମେଲ୍ଟାକୁ ବ୍ୟବହାର କରିକିରି କାଲି କିଏ କେଉଁଠିକି ଗୋଟେ ଆଉ କ'ଣ ଗୋଟେ ଧମକ ଦେଇଦେବ, ଆପଣ ତାପରେ ମୋତେ ବାନ୍ଧିକି ନେଇକିରି ପକାଇବେ। ମୁଁ ରିପୋର୍ଟ ଯଦି କରିବି, ମୋ ରିପୋର୍ଟକୁ ଯଦି ଶୁଣିବା ପାଇଁ କେହି ନାହିଁ। ମୁଁ ଅନଲାଇନ୍ ଏଫଆଇଆର୍ କଲି, ସାଇବର ସେଲ୍କୁ ଗଲି, ସେଠି ଗୋଟେ କେବଳ ଷ୍ଟେସନ ଡାଏରୀ ହେଲା, that's ଇଟ୍। ମାନେ ଏଇଠୁ ଆପଣ ଭାବନ୍ତୁ ଯେ ସାଇବର ସୁରକ୍ଷା କେଉଁ ସ୍ତରରେ ଅଛି। ଏବଂ ଆପଣ ଭାବନ୍ତୁ ଯେ ପାଖାପାଖି 35,000 କୋଟି ଟଙ୍କା ଡିଜିଟାଲ ଆରେଷ୍ଟରେ ଲୋକଙ୍କ ପାଖରୁ ଚାଲିଗଲାଣି। ଗୋଟେ ସରକାର ଅଛି ବୋଲି ଭାବୁଛି ଆପଣ? କେନ୍ଦ୍ରରେ ଗୋଟେ ସରକାର ଅଛି, ରାଜ୍ୟରେ ଗୋଟେ ସରକାର ଅଛି, ଡିଜିଟାଲ ଆରେଷ୍ଟ ଚାଲିଛି, ଚାଲିଛି, ଚାଲିଛି। 35,000 କୋଟି ଟଙ୍କା, ଗୋଟେ ଛୋଟ ରାଜ୍ୟର ବଜେଟ୍ ମିସ୍ଆପ୍ରୋପ୍ରିଏଟ୍ ହେଇଗଲାଣି। ଏବଂ ଯଦି ସରକାରୀ ସମର୍ଥନ ନ ମିଳିବ, ପୁଲିସର ସମର୍ଥନ ନ ମିଳିବ, ଆଜ୍ଞା, ଅପରାଧୀମାନେ କାମ କରିପାରିବେ ନାହିଁ। There is a cyber criminal gang, ଯେଉଁମାନେ ଶାସକ ଦଳର ପ୍ରୋତ୍ସାହନରେ କାମ କରୁଛନ୍ତି। ଏଇ ଯେଉଁ ହ୍ୟାକିଂ ହେଇଛି, ୟା ପଛରେ କେଉଁଠି ନା, କାରଣ ଗତ ଦେଢ଼ ଦୁଇମାସର ଘଟଣାକ୍ରମକୁ ଯଦି ଦେଖାଯିବ, ମାନେ ମୋ ପଛରେ ଚେଷ୍ଟା ଚାଲିଛି ଯେ ମୋର ସ୍ୱରଟାକୁ ଦବାଇ ଦେବା ପାଇଁ। ମୋର ସ୍ୱରଟାକୁ ଯଦି ଆପଣ ଧରନ୍ତୁ ଚ୍ୟାନେଲଟା ହ୍ୟାକ୍ ହେଇଯିବ, ଚ୍ୟାନେଲ୍ ରେଷ୍ଟୋରେସନ୍ ପ୍ରକ୍ରିୟା ଯାହା ଅଛି ମୁଁ କରିବି, ନଚେତ୍ ଅତି ବେଶୀରେ ଯଦି ଚ୍ୟାନେଲ୍ ରେଷ୍ଟୋରେସନ୍ ନ ହେବ, ତାପରେ ମୁଁ ଆଇନର ଆଶ୍ରୟ ନେବି। ମୁଁ ଏତେ ସହଜରେ ତ ତାକୁ ଛାଡ଼ିବି ନାହିଁ, କାରଣ ଆଜ୍ଞା 2 ବର୍ଷର ପରିଶ୍ରମ କରିଛି, 2000ରୁ ଅଧିକ ଭିଡ଼ିଓ ଅଛି, 1,44,000 ସବସ୍କ୍ରାଇବର ମୋର ଅଛନ୍ତି। ଯଦି ସଠିକ୍ ଭାବରେ ନ ହେବ, ମୁଁ ମୋର ଯେଉଁ ବାଟ କରିବା କଥା କରିବି ଏବଂ ବିକଳ୍ପ ମଧ୍ୟ ଖୋଲା ହେଇଛି। ମୁଁ ଇତିମଧ୍ୟରେ ମୋର ଗୋଟେ ନୂଆ ଚ୍ୟାନେଲ୍ ଆରମ୍ଭ କରିଛି, ଲାଇଭ୍ ସମତା କରିକିରି, ଏବଂ ସେଥିରେ ମୁଁ ଅନୁରୋଧ କରିବି ଯେ ମୋର ଯେଉଁମାନେ ମୋତେ ଯେଉଁମାନେ ଶୁଣିବାକୁ ଚାହାନ୍ତି, ସେମାନେ ସେଇ ଜାଗାକୁ ଆସିବେ। ତେଣୁ ମୋର ସ୍ୱର କେଉଁଠି ଅଟକିଯିବ ନାହିଁ। କାହାର ସ୍ୱର ଆପଣ ଅଟକେଇ ପାରିବେ ନାହିଁ। 140 କୋଟି ଭାରତୀୟଙ୍କର ଜିଭକୁ କେତେ କାଟିବେ? ନରେନ୍ଦ୍ର ମୋଦି କିମ୍ବା ମୋହନ ମାଝୀ ସରକାର କ'ଣ ଭାବୁଛନ୍ତି ଯେ 4.5 କୋଟି ଓଡ଼ିଆ ତାଙ୍କର ଜୟଗାନ ଖାଲି କରିବେ?
ତ ଆପଣଙ୍କୁ କାହିଁ ଲାଗୁଛି ଯେ ସରକାର ମାନେ ଏମିତିକା?
ଦେଖନ୍ତୁ, ଗତ 2 ମାସର ଘଟଣାକ୍ରମ ଯଦି ଦେଖିବେ, ନିର୍ଦ୍ଦିଷ୍ଟ ସଂଘ ତରଫରୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟ୍ରୋଲ୍ ମାନେ ମୋ ପଛରେ ଲାଗିବା, ଟ୍ରୋଲିଂ କରିବା। ତାପରେ ମୁଁ ଯେତେବେଳେ ଯାଉଛି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ, ମୋର ଟକ୍ଟାକୁ, ମୋର ସେଠି ଗୋଟେ ଲେକ୍ଚର ଦେବାର ଅଛି, ଲେକ୍ଚରଟାକୁ ଶେଷ ମୁହୂର୍ତ୍ତରେ ଓଡ଼ିଶା ସରକାର କ୍ୟାନସେଲ୍ କରିବା, ଯେଉଁଟା ମାନେ ଓଡ଼ିଶା ସରକାରଙ୍କର ଦାୟିତ୍ୱ ଭିତରେ ବି ସେଇଟା ଆସୁନାହିଁ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଓଡ଼ିଶା ସରକାର ସେଠି ପଶିକିରି ଯାଇକିରି ମୋର ପାର୍ଟିସିପେଣ୍ଟକୁ ସେଠି ପାର୍ଟିସିପେସନକୁ କ୍ୟାନସେଲ୍ କରିବା।
ମୋତେ ଡିସଇନଭାଇଟେଡ଼ କରିବା, ଏସବୁ ପ୍ରକ୍ରିୟା ଏବଂ ସେଇ ସମୟରେ ମୋର ଜିମେଲ୍ ହ୍ୟାକ୍ ହେବା, ମୋର ଚ୍ୟାନେଲ୍ ରିମୁଭ୍ ହେବା। ତେଣୁ ଜଣାପଡ଼ୁଛି ଯେ ୟା ପଛରେ ଗୋଟେ ସୂତ୍ର ଅଛି। ଯଦି ଡଟ୍ ଗୁଡ଼ିକ ଆପଣ ଯଦି ଯୋଡ଼ି ଯୋଡ଼ି ଯିବେ, ଗୋଟେ ବିନ୍ଦୁ ଗୁଡ଼ାକ ଯୋଡ଼ି ଯିବେ, ଯେ ଜଣାପଡ଼ୁଛି ଯେ ୟା ପଛରେ ସରକାରୀ ପ୍ରାୟୋଜିତ ହେଇପାରେ, ସରକାରୀ ଦଳ ପ୍ରାୟୋଜିତ ହେଇପାରେ, IT cell ପ୍ରାୟୋଜିତ ହେଇପାରେ। ଗୋଟେ ସୁପାରି ହ୍ୟାକିଂ ହେଇଛି। ଏଇଟା ଗୋଟେ ମାନେ ନିରୀହ ହ୍ୟାକିଂ ନୁହଁ ବା ଗୋଟେ କ୍ରିମିନାଲ, ଗୋଟେ ରାଣ୍ଡମ୍ କ୍ରିମିନାଲ ଆକ୍ଟ ନୁହଁ। This is a political criminal act. ସେଇଟା ଏକଦମ ମାନେ ୟାକୁ ତ ପ୍ରମାଣ କରିହେବ ନାହିଁ। ଆପଣ ତ ଆଉ ଗୁଗୁଲ କି ଇମେଲ୍ ତ କହିବ ନାହିଁ, ୟୁଟ୍ୟୁବ୍ ତ କହିବ ନାହିଁ ଯେ who is the hacker. କିନ୍ତୁ ମୁଁ ଯେତିକି ଜାଣିଛି, this is a ସୁପାରି ହ୍ୟାକିଂ ଏବଂ ୟା ପଛରେ କେଉଁଠି ନା କେଉଁଠି ଗୋଟେ ନିର୍ଦ୍ଦିଷ୍ଟ ଷଡ଼ଯନ୍ତ୍ର ଅଛି।
ଏବେ ଆପଣଙ୍କ ଦର୍ଶକମାନେ ଆପଣଙ୍କୁ କୋଉଠି ପାଉଛନ୍ତି?
ଏବେ ମୁଁ ଦେଖନ୍ତୁ, ମୁଁ ତ ମିଡ଼ିଆରେ ଆପଣଙ୍କର, ଆପଣ ମୋତେ ପ୍ରଶ୍ନ ପଚାରିଲେ ମୁଁ ଆପଣଙ୍କୁ କହୁଛି, ପ୍ରତିଦିନ କେଉଁଠି ନା କେଉଁଠି ମୋ କଥା କହୁଛି ଏବଂ ମୋର ଲାଇଭ୍ ସମତା ଯେଉଁଟା ଦି ସମତା ମୋର ଯେଉଁଟା ଥିଲା ଚ୍ୟାନେଲ୍, ତାର ଆଉ ଗୋଟେ ଅଲ୍ଟରନେଟିଭ୍ ଚ୍ୟାନେଲ୍ ମୁଁ ତିଆରି କରିଛି ଏବଂ 2 ଦିନ ଭିତରେ ମୋର ଚ୍ୟାନେଲ୍ର ମୋର ଯେଉଁ ଦର୍ଶକ ଥିଲେ, ସେମାନେ ମୋତେ ଖୋଜିକିରି ଆସିବେ। ଏବଂ ମୋର ବିଶ୍ୱାସ ଅଛି ଯେ ମୋର ଦର୍ଶକ ଯେଉଁମାନେ ମୋତେ ଶୁଣିବାକୁ ଅପେକ୍ଷା କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ମୋତେ ଶୁଣିବେ। ଯେଉଁଠି ଆପଣ ଯଦି ଗୋଟିଏ ରାସ୍ତା ବନ୍ଦ କରିବେ, ଆଉ ପାଞ୍ଚଟି ରାସ୍ତା ବାହାରିବ। ଏବଂ ଯଦି ୟୁଟ୍ୟୁବରେ କହିହେବନି, ରାସ୍ତାରେ ତ କହିହେବ ଆଜ୍ଞା। ରାସ୍ତାରେ କହିହେବ କି ନାହିଁ? ଛକରେ କହିହେବ କି ନାହିଁ? ନା ସେଇଠି ଅଟକେଇବେ?
ଆପଣଙ୍କ ସ୍ୱର ମାନେ
ସ୍ୱର ବନ୍ଦ ହେବ ନାହିଁ ଆଜ୍ଞା, କୌଣସି ପ୍ରକାର।
ସମାଲୋଚନାକୁ ଏତେ ଭୟ କାହିଁକି?
ଆଜ୍ଞା, ଗୋଟେ ଡରକୁଳା ସରକାର ଯେଉଁଠି ଆପଣ ଦେଖୁଛନ୍ତି, ଗୋଟେ ଏଇଠି ପୁରା ଗୋଟେ ସରକାର ଅଛି, ଗୋଟେ ପ୍ରଧାନମନ୍ତ୍ରୀ ମାନେ ବିରୋଧୀ ଦଳର ସାଂସଦମାନଙ୍କୁ ଡରିକିରି ଆସୁନାହାନ୍ତି ଲୋକସଭା ଭିତରକୁ। କହୁଛନ୍ତି ଲୋକସଭାର ମହିଳା ସାଂସଦମାନେ ମୋତେ କାମୁଡ଼ି ପକେଇବେ। ଦେଖିଥିଲେ ଆପଣ ଗୋଟେ ଦେଶର ପ୍ରଧାନମନ୍ତ୍ରୀ କେଉଁ ଦେଶ ଆପଣ ଦେଖିଥିଲେ?
କଥା କିଛି ନ ହେଇପାରେ।
ବା ଆପଣ ଏତେ, ଆମେ ଏତେ ପ୍ରଧାନମନ୍ତ୍ରୀ ଦେଖିଲୁଣି, ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରିକିରି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ, କେଉଁ ପ୍ରଧାନମନ୍ତ୍ରୀ କେବେ ଦିନେ କହିଥିଲା ବା ତାର ସମର୍ଥକମାନେ କେବେ କହିଥିଲେ ଯେ ଆଜ୍ଞା, ମୁଁ ଯଦି ଲୋକସଭା ଭିତରକୁ ଯିବି, ମୋତେ ଲୋକ କାମୁଡ଼ି ପକେଇବେ? ଗୋଟେ ବାଚସ୍ପତି କହୁଛନ୍ତି ଯେ ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ପ୍ରତି ବିପଦ ଅଛି, ତେଣୁ ସେ ଲୋକସଭାକୁ ନ ଆସନ୍ତୁ ବୋଲି ମୁଁ ମନା କଲି। ତେଣୁ ଏତେ ଡର ଥିବା ଗୋଟେ ସରକାର, ଆପଣ ଡରୁଆ ଛେରୁଆ ସରକାର ଚାଲିଛି। ଯେଉଁ ଲୋକ ସବୁଠୁ ଅଧିକ ଡରେ, ସେ ଅନ୍ୟମାନଙ୍କୁ ଡରେଇବାକୁ ଚେଷ୍ଟା କରେ। ନାଗରିକମାନଙ୍କୁ ଯେତେବେଳେ ଆପଣ ଡରେଇବାକୁ ଚେଷ୍ଟା କରିବେ, ସେତେବେଳେ ନାଗରିକମାନେ ଆପଣଙ୍କୁ ଡରିବା ପରିବର୍ତ୍ତେ ସେମାନଙ୍କ ଭିତରେ ଆପଣଙ୍କର ବିରୋଧରେ ସ୍ୱର ଅତି ତୀବ୍ର ହେବ ଏବଂ ସେ ତୀବ୍ରତାକୁ ଆପଣ ଅଟକାଇ ପାରିବେ।
ସାର୍, କୁହାଯାଏ ସାମାଜିକ ଗଣମାଧ୍ୟମ ହେଉଛି ଗୋଟେ ମୁକ୍ତ ଆଉ ସ୍ୱାଧୀନ ପ୍ଲାଟଫର୍ମ, କିନ୍ତୁ ସେଥିରେ ଯେତେବେଳେ ଅଙ୍କୁଶ ଲଗାଯାଉଛି
କିଛି କିଛି ସ୍ୱାଧୀନ ନୁହଁ। ଏଇ ଯେଉଁ କୁହାହେଉଛି ଯେ ୟୁଟ୍ୟୁବ୍ ମୁକ୍ତ, ଗୁଗୁଲ ମୁକ୍ତ, କିଛି ମୁକ୍ତ ନୁହଁ ଆଜ୍ଞା। ଏ ସବୁ ଗୁଡ଼ିକ ସରକାରଙ୍କର ନିୟନ୍ତ୍ରଣରେ ଅଛନ୍ତି ଏବଂ ସରକାରଙ୍କର ଗୋଟେ ନିୟନ୍ତ୍ରଣ ପ୍ରଚ୍ଛନ୍ନ ଭାବରେ, କାରଣ ସରକାର ହେଉଛନ୍ତି ସବୁଠୁ ବଡ଼ ରେଭିନ୍ୟୁ ଗିଭର। ୟୁଟ୍ୟୁବକୁ, ଗୁଗୁଲକୁ ସବୁଠୁ ଅଧିକ ରେଭିନ୍ୟୁ କିଏ ଦେଉଛି? ଭାରତ ସରକାର ଦେଉଛନ୍ତି ନା। ତ ଭାରତ ସରକାର ଯେହେତୁ ସବୁଠୁ ଅଧିକ ରେଭିନ୍ୟୁ ଦେଉଛନ୍ତି, ତେଣୁ ଭାରତ ସରକାରଙ୍କର ଜୟଗାନ କରିବା ପାଇଁ ୟୁଟ୍ୟୁବ୍ ଚାହିଁବ। ଏବଂ ୟୁଟ୍ୟୁବ୍ କେଉଁଠି ନା କେଉଁଠି ନିଜକୁ ଯେତେବେଳେ ଗୋଟେ ଫ୍ରି ଏଣ୍ଟିଟି ବୋଲିକିରି କହୁଛି, କିନ୍ତୁ ଫ୍ରି ଏଣ୍ଟିଟି ନୁହଁ।